ସାଇଜ୍ ଦେଖ ଚିଙ୍ଗୁଡ଼ିର। ଏବେ ବାଛିବା ଷ୍ଟାର୍ଟ କରିବା।
ଫୋନ କରିବା, ଫୋନ କରିବା। ସେଇଠି ନହେଲେ ରହୁନା
ପଖାଳ ଭାତ, ଆଳୁ ଭଜା, ଲଙ୍କା ଲୁଣ ଲେମ୍ବୁ ଚକଟା, ଆଙ୍କର ରୁଟି, ଆଳୁ ଭଜା। ଅଣ୍ଡାର ଅବସ୍ଥା କ'ଣ କରିଦେଲେ ଏମାନେ। ନା ନା, ମୋ ପାଇଁ ଅଣ୍ଡା। ଏତେ ଅଣ୍ଡା ତ ନଥିଲା। ଗିଭ୍ ମି ମାଇ ଅଣ୍ଡା।
ତୁ ଗୋଟେ ଖାଇନଥାନ୍ତୁ ବାବୁ।
ତାହେଲେ ତରକାରୀ ରଖିଦେଇଥା, ତୁ ଯେତେବେଳେ ଆମଲେଟ୍ କରିବୁ ଦବ। କାର୍ଟୁନ ଦେଖୁଛୁ। ଚୁଙ୍ଗୁଡ଼ି। କ'ଣ ନେଇକି ଆସିଲୁ?
ବଡ଼ ମାଛ ଚିଙ୍ଗୁଡ଼ି।
ଦେଖା।
ଆରେ, ଭିତରେ ଅଛି।
ଆଉ ଖୋଲି ଦେଖିବା। ଆଉ ଜେଜ ରଖିଦେ। କହିଲୁ ମୋତେ ଫ୍ରିଜରେ ରଖିବା ପାଇଁ। ଦେଖ, ଆଇସ୍ ଏ ଅଳ୍ପ ପି, ତତେ ପୁଣି ଥଣ୍ଡା ହବ, ପୁଣି କିଏ ସେ ନାମ ନବ। ରହିଯା। ତାହେଲେ ଯାଉଛେ ଆମେ କୋଉଠିକି ଆଜି?
2-3 ଘଣ୍ଟା ସେଠି ରହିବ, ଲାଇଟିଂ ଫାଇଟିଂ ସବୁ ଦେଖିବେ।
କୋଉ ପାର୍କ? କୋଉ ପାର୍କ?
ଅଟୋ ବୁଝିବ। ଅଟୋ କୋଉ ଅଟୋ କହିଲେ, ଏଇ ଯୋଉ ଆମ ତଳ ଘର ଯିଏ ଭଡ଼ା ରହୁନାହାନ୍ତି, ତାଙ୍କର ସେ ଅକ୍ସଫୋର୍ଡ ଯୋଉ ଅଟୋଟା ଗୋଟେ ବୁଲୁନି, ସେ ପୁଅଟା ଚିହ୍ନା ଅଛି, ଭଡ଼ା ଓନର ତଳ ଯୋଉ।
ମତେ ବି ଚିହ୍ନା।
ମିଶିଛି ନା, ତାଙ୍କ କଥା ହବ ଭାଇ 2-3 ରହିବ।
ବବଲୁ ଯିବୁ?
ଆଉ ପିଲାମାନେ ଟିକେ ବୁଲାବୁଲି କରିବେ, ସବୁ ଆସିଛନ୍ତି ଶାଳୀ ହେରିକା, ବୁଲାବୁଲି କରିକି ଆସିବେ। ଆଉ 4ଟା ହେଲେ ବାହାରିବେ। ଆଉ କିଛି କରିବିନି।
ଯିବା।
4ଟା ହେଲେ କଣ କି?
ନୂଆ ଡ୍ରେସ୍। ନୂଆ ଡ୍ରେସ୍।
ଆମେ
କୋଉ କୋଉ ଡ୍ରେସ୍ ପିନ୍ଧିବା? ସବୁ ନୂଆ ଡ୍ରେସ୍ ପିନ୍ଧିବା ଚାଲ। ଲାଭ ନାହିଁ ନହେଲେ ଏତେ ଭଲ ଜାଗାକୁ ଯାଇକି ପୁରୁଣା ଡ୍ରେସ୍।
କୁର୍ତ୍ତା ପିନ୍ଧିବି, ବ୍ଲାକ୍ ସାର୍ଟ ପିନ୍ଧିବି।
ହଁ, ତୋର ତୁ ପିନ୍ଧେ। ତୋର କୁର୍ତ୍ତା କାହିଁକି ନା କୁର୍ତ୍ତା ବାଲା ପିନ୍ଧନା।
ସେଟା ବ୍ଲାକ୍ ସାର୍ଟ।
ଗଲା, ରହିଲା, ଆସିଲା, 500 ଟଙ୍କା ନେଲା।
ଆ
ଦେଖେ, ବୁଝି ଦେଇଥାଉ, ପଳେଇବ କିଏ କୁଆଡ଼େ।
Let's go.
ସେ ଆମ ତଳ ଘର ସେଇ ପୁଅଟାକୁ କହୁନ ନା ଚିହ୍ନି।
ହ୍ୟାଲୋ, ହେ, ନମସ୍କାର, good morning, welcome back to my YouTube channel Journalist ଅନିତାକୁ। ଆଶା କରେ ଆପଣମାନେ ବହୁତ ହି ଭଲ ଥିବେ। ଆଜି ଡେ 3ରେ ନାନା ଘରେ ଆମେ ପ୍ଲାନ୍ କଲୁ ଆଉ ଗୋଟେ ବାହାରକୁ ଯିବା ପାଇଁ। ଫୁଲ୍ ଟୁ ମଜାମସ୍ତି। ଆଜି ପାର୍କ ଯିବା ପାଇଁ ଆଜି ପ୍ଲାନ୍ କରୁଛନ୍ତି, କିନ୍ତୁ ମମି ଆଜି ଆଲାଉ କରିବେ କି ନାହିଁ, ସେଥିପାଇଁ ସେ ପାଲଉଛନ୍ତି ମମିକୁ। ଦେଖାଯାଉ ମିଶନ ସକ୍ସେସ୍ ହେଉଛି କି ନାହିଁ।
व्हडले पार्कान वता खंय, थिंगा ते सिसाचे घर आसा हॉन्टेड.
କୋଙ୍କୁଣି ନା କଙ୍କଣିରେ ସେମାନେ କଙ୍କନିରେ କଥା ହେଉଛନ୍ତି। ଏପଟେ ନାନା ପୁଣି ପ୍ରିପେୟାର କଲେଣି। ଜିଜୁ ଏଠି ଚାଉଳ ଆଣିଛନ୍ତି, ପକେଇବେ। ଏଇଟା ଜିଜୁ, ମାନେ ଲାଷ୍ଟ ଟାଇମ୍ ଯେଉଁ ଚାଉଳ ଆସିଥିଲା ସେଇଟା ନା?
ସେ ତାଙ୍କର ଆଇବାଟା ଦେଇନି।
ୱାଓ ନାନା, ଏତେ ସୁନ୍ଦର ଚାଉଳ କେତେ ନେଲା ଜିଜୁ?
1300।
1300ରେ ଏତେ ଭଲ ମିଳିଲା, ବଢ଼ିଆ ଚାଉଳ। ଓକେ, ସଂସ୍ଥା ଚାଲୁ। ଏତେ ସୁନ୍ଦର ଚାଉଳ ମିଳୁଛି ମାନେ ବଢ଼ିଆ ଲାଗୁଛି ୟାର।
ଝାନ୍ସୀ ରାଣୀ ଚାଉଳ।
ହଉ, ଏପଟେ ଚାଉଳ। ହଁ, ମୁଁ ଯେଉଁଟା ଆଣୁଛି ଟିକେ ମୋଟା ରହିଯାଉଛି, ଆଉ ଟିକେ ମୋଟା ରହିଯାଉଛି। ହଉ, ଚାଉଳକୁ ଏବେ ଡବାରେ ଭର୍ତ୍ତି କରିବା। ସେପଟେ ଭଜା ସଜ ପଖାଳ କରିଦେବା। ନା ନା, ପ୍ଲିଜ୍ ତରକାରୀ କରନି। ଏଟା ପରଫେକ୍ଟ ହେଇଯାଉଛି ସାଇଜଟା। ହଉ, ଭାତ ବସିଲା। ଏବେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ଲାଇଟ୍ ଦଉନୁ ଏଇଠି, ଲାଇଟ୍ ଦେ ଏଇଠି, ଏଇଠି। ହଁ, ଦେ ଦେ, ଆଉ ଦେ ଦେ। ହେଲା ନା ହେଲା? ଲୋ ବ୍ୟାଟେରୀ ହେଇଗଲା ରେ ବାପା। ହଉ, ଚିଙ୍ଗୁଡ଼ି ଦେଖ, ସାଇଜ୍ ଦେଖ ଚିଙ୍ଗୁଡ଼ିର। ଏବେ ବାଛିବା ଷ୍ଟାର୍ଟ କରିବା। ଟିନଟାଣା, ଟିନିଟାଣା, ଟାଣା, ଟାଣା। ଟିନଟାଣା, ଟିନି, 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 ଟିନି। ମତେ ବି ଚିଙ୍ଗୁଡ଼ି ବାଛି ଆସେ। ଦେଖୁନୁ ଫେସ୍।
4 ତାରିଖରେ ସ୍କୁଲ ଖୋଲିବ, 6 ତାରିଖରେ ଇଏ ଛୁଟି ନେଇଛି, କଣ କରିବ ଜାଣିନି।
ଏଇଟା ମାଛ ଆଉ ମାଛ ମଞ୍ଜି ଅଛି।
ଜି।
ଲାଇଟ୍ ଦେଖା। ମାଛ ମଞ୍ଜି ଅଛି, ଏଇଟା ଭଜା ହବ ଆଉ ଚିଙ୍ଗୁଡ଼ି ବି ଭଜା ହବ। ସେପଟେ ମାଛ ପାଇଁ ତେଲ ମଧ୍ୟ ତତିଲାଣି, ତାତିଗଲାଣି। ଏପଟେ ଚିଙ୍ଗୁଡ଼ି ବାଛିଦେବି, ଜଲ୍ଦି ଚିଙ୍ଗୁଡ଼ି ବଛା ହେଇଯିବ। ତାପରେ ପୁଣି ଆମର ହୋଲ୍ ଡେର ପ୍ଲାନିଂ ଅଛି, କୁଆଡ଼େ ବୁଲିବାକୁ ଯିବୁ, କ'ଣ କରିବାକୁ। ହଁ। ଏବେ ଲଙ୍କା, ଲୁଣ, ହଳଦୀ ମାଛରେ ଟିକେ ମିକ୍ସ କରିଦେବା। ଦୁଇ ତିନିଟା ଆଇଟମ୍ ଆଜି ନାନା କରିବେ। ଜିଜୁ ମାଛ ଭାଜିଲେ, ମୁଁ କେବଳ ନାଁ ନେବାକୁ ଲଙ୍କା, ଲୁଣ, ହଳଦୀ ଗୋଳଉଛି, ଆଉ ପ୍ରକୃତ କାମ କରିବେ ନାନା। ହେଲା, ଅବଭିୟସଲି ମୁଁ ଭିଡ଼ିଓ ସୁଟ୍ ପାଇଁ ଟିକେ ବିଜି ରହିଯାଉଛି, କିନ୍ତୁ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ନାନା। ମାଛ ଭାଜିଲେ, ଅଧା ଭଜା ହୋଇ। ନାନା, ମୋତେ ଭଜାରୁ ଗୋଟେ ଦବୁ?
ମାଛ ମଞ୍ଜି ଫ୍ରାଏ କରିବି ତୋ ପାଇଁ, ଛାଣିଦେବି, ଖାଇବୁ।
ମାଛ ଓକେ।
ମାଛ ମଞ୍ଜି ଛାଣିକି ଦେବି, ଖାଇବୁ।
ମାଛ ମଞ୍ଜି ଖାଇବି ମୁଁ। ଚିକେନ କଲେ ଚିକେନ କଷା, ମାଛ ଭାଜିଲେ ମାଛ ଭଜା। Let's try. ଚିଙ୍ଗୁଡ଼ି ଅଛି, ୟେସ୍। खाएगा? हाँ, चाखेगा? आ चाखेगा? ଚାଖେଗା? ଏ ତାକୁ ଅଲରେଡ଼ି ଦିଆ ହେଇସାରିଲାଣି, ପୁରା ଗେହ୍ଲା ହେଇଯାଇଛି ନାନାର ଇଏ। ବହୁତ ଦିନ ପରେ ଚିଙ୍ଗୁଡ଼ି ଖାଇଲି।
ଭଲ ଲାଗୁଛି ନା ତରକାରୀ?
ଖିଆ ମାନେ ସରିଲାଣି, ଟେଷ୍ଟରେ ଆଉ ଅପେକ୍ଷା କରିପାରିଲୁନି କେହି। ରେଡ଼ି ହେଇଛି, ରେଡ଼ି ହେଇଛି ଧନ। ମା ଖାଇନି, ଖାଇବ। ଚାଲୁ। ଚିଙ୍ଗୁଡ଼ି ତରକାରୀ, ଭାତ, ମାଛ ଭଜା। ନାନା ପୁରା ଓରିଡ୍ ହେଇକି ଆମ ପାଇଁ ବନଉଛି।
ମାଛ ମଞ୍ଜି ଫ୍ରାଏ।
ମାଛ ମଞ୍ଜି ଫ୍ରାଏ, ଚିଙ୍ଗୁଡ଼ି ମାଛ ତରକାରୀ, ଚିଙ୍ଗୁଡ଼ି ଭଜା, ମାଛ ଭଜା ସବୁ ଖାଇସାରିଲା ପରେ ମାଛ ମଞ୍ଜି ଭଜା ବି ନାନା ମୋତେ ଖାଇବାକୁ କହୁଛନ୍ତି। ପୁରା ଭରା, ୱାଓ। ଆଉ ଖାଇବୁ, ଆଉ ଖାଇବୁ। ୱେଲ୍, ଏପଟେ ଆମେ ପୁରା ଫୁଲ୍ ଟୁ ରେଡ଼ି ହେବା ପାଇଁ ମୁଲତାନୀ ମିଟି, ହଳଦୀ, ହନି ସହିତ ପୁରା ମୁହଁରେ ପୁରା ଆପଣ ଦେଖିପାରିବେ ସୁନ୍ଦର ହେବାର ସବୁ ପ୍ରସ୍ତୁତି କରିଦେଇଥିଲୁ, କାହିଁକିନା ଆମକୁ ଯିବାର ଥିଲା ଦୁଇଟା ପାର୍କ। ଗୋଟେ ଜାଗା ହେଉଛି ରକ୍ ଗାର୍ଡ଼େନ୍ ସମଥିଙ୍ଗ, ଆଉ ଗୋଟେ seven wonder park. But मायूसी छा गई यार, କାହିଁକିନା ବର୍ଷା ଷ୍ଟାର୍ଟ ହେଇଗଲା 3ଟାରୁ 5ଟା ଯାଏ ବିଲକୁଲ ବନ୍ଦ ହେଲାନି। ଯେତେବେଳେ ଆମର ପ୍ଲାନିଂ ସରିଥିଲା ଯେ ଅଲରେଡ଼ି ଆମେ ଇଭିନିଂରେ ବାହାରି ଯିବୁ 3:30 ସୁଦ୍ଧା, ଦେଖନ୍ତୁ ये सारा सिचुएशन थोड़ा मायूसी हो गई यार। फिर भी चलो, ବାଏ ବାଏ।
ଲୋକ ଭଲ ନୁହନ୍ତି। ଠାକୁର ଦୁଇ ଜଣ ମୁଣ୍ଡିଆ ମାରିବେ।
ନମ କରିଦିଅ।
ଗାଡ଼ିରେ କାରରେ।
ଏଇଠି ମୁଣ୍ଡିଆ ମାର। ଏବେ ଯୁଦ୍ଧ କରିବାକୁ ରେଡି ବା। ଓକେ।
ଦିଦିକୁ ଯେମିତି କହିଲେ ତାକୁ
मार डालेगा ये।
ହଁ, ତମକୁ ଯେଇଠି କହିଲେ ତାକୁ ଧରିକି ରହିବ।
ଏ ଶଳା। ହଁ, ବ୍ୟାଗଟା ନେଇଯିବ ଜିଜୁ। Mobile, mobile. Tata.
ଜଲ୍ଦି ମିଳିବ। We will return in your vlog.
Bye ଦିଦି।
ଅଫ୍ କରିବି ନା।
ଦେଖା ହବା ପୁଣି। ଚलो, ବାଏ ବାଏ।
Bye bye.
ଆରାମସେ, ଟେକ୍ କେୟାର ବାବା, ଟେକ୍ କେୟାର।
ହଁ, ତମେ ବି ଭଲସେ ଥିବ, ଆମେ ଆଉ ଆସିବୁ, କେଁ କେଁ କରିବା ପାଇଁ ଆସିବୁ।
କେବେ ଆସିବ?
ୱେଲ୍, ଆମର ଥିଲା ପ୍ଲାନିଂ ଆଜି ଆଉ ଗୋଟେ ଜାଗାକୁ ଯିବା ପାଇଁ, ଦେଖିବା ପାଇଁ, ବଟ୍ ଡ୍ୟୁ ଟୁ ବାରିଶ ସବୁ ପ୍ଲାନିଂ ଫେଲ୍ଡ ହେଇଗଲା। ବଟ୍ it's okay, ଆମେ ହୋଲ୍ ଡେ ନାନା ସହିତ ମଜାମସ୍ତି କଲୁ ଏବଂ ଯେଉଁ ରେସିପିଜ୍ ହେଇଥିଲା ତାକୁ ଖାଇକି ଧୁମ୍ ଆଜି ପୁରା ଉଡ଼େଇଛୁ ଖାନା କହିଲେ ଚଳେ। ତେବେ ଫାଇନାଲି ସ୍ନେହା ଆଉ ସୋନାଲିଙ୍କୁ ଟାଟା ବାଏ ବାଏ କରିବାର ସମୟ ଆସିଯାଇଥିଲା। ସେମାନଙ୍କୁ ଯେହେତୁ ବର୍ଷା ହେଉଥିଲା ଦିନସାରା, ସନ୍ଧ୍ୟାରେ ସେମାନେ ବାହାରି ଯାଇଥିଲେ। ଆଣ୍ଡ ଟିକେ ଇମୋସନାଲ୍ ବାଲା ସିଚୁଏସନ୍ ଥିଲା ଯେ ଛୁଆ ଦୁଇଟା ଯେହେତୁ 3 ଦିନ ଖଣ୍ଡେ ଆସିକି ରହିଥିଲେ ନାନା ଘରେ, ତ ମା, ନାନା, ଜିଜୁ ସମସ୍ତଙ୍କ ମନ ଟିକେ ଦୁଃଖ ହେଇଯାଇଥିଲା। ବଟ୍ ଷ୍ଟିଲ୍ ଆମେ ଆଉ ଥରେ ବ୍ଲଗ୍ରେ ଆସିବୁ, ଆଉ ଥରେ ସମସ୍ତେ ଗେଟ୍ ଟୁଗେଦର୍ ହେବୁ ଆଣ୍ଡ ହୋପ୍ କି ରଜରେ ଆଟଲିଷ୍ଟ ଆମେ ଦେଖା ହେଇପାରୁ। Hope for the best. Tata bye ବାଏର ସମୟ ସହିତ ଆମେ ବି ମା ଝିଅ ସକାଳୁ ରିଟର୍ଣ୍ଣ କରି ଆସିଥିଲୁ ବ୍ରହ୍ମପୁରରୁ ଭୁବନେଶ୍ୱରକୁ। ଅନ୍ the we ମା ତା ନାତିକୁ ଏବଂ ଝିଅକୁ ଛାଡ଼ିକି ଆସିଥିଲା ଯେହେତୁ, ସେଥିପାଇଁ ମନ ଦୁଃଖ ଥିଲା। ଆଉ ତା ଚେହେରାରୁ ଜାଣିପାରୁଥିବ, she is not happy, but it's okay. ଏମିତି ଚାଲେ ହିଁ ଜୀବନ, କେତେବେଳେ ଗେଟ୍ ଟୁଗେଦର ମାହୋଲ, କେତେବେଳେ ଏକା ଏକା, କାହିଁକିନା ଜୀବନ ଏକା ଏକା ଯିବାକୁ ଆଗକୁ। ଆଉ ପୁଣି ଥରେ ଆମେ ନାନା ସହିତ ଦେଖା ହବୁ, ଜିଜୁ ସହିତ ଦେଖା ହବୁ, ପୁଣି ମଜାମସ୍ତି ହେବ। ଏଇ ବ୍ଲଗ୍ରେ ମଧ୍ୟ ଭିଡ଼ିଓ ଆସିବ। Till then, bye bye.